ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଏନ୍ଇପିକୁ ନେଇକି ବହୁତ ଚର୍ଚ୍ଚା ହେଉଛି। ମୁଁ ବି ଆପଣଙ୍କୁ ତାର ବିଟ୍ ବାଇ ବିଟ୍ ପଏଣ୍ଟ ଆପଣଙ୍କୁ କ୍ଲାରିଫାଏ କରିଛି। ଏନ୍ଇପିକୁ ନେଇକି ଆପଣଙ୍କର ଶିକ୍ଷକ ନିଯୁକ୍ତି ଠାରୁ ଆରମ୍ଭ କରି ଶିକ୍ଷକ ନିଯୁକ୍ତି କେବଳ 5.1, only 5.1, that is teacher recruitment, ଆଉ କୌଣସି ଜାଗାରେ ମେନସନ୍ ନାହିଁ। ଅନ୍ୟ ଯେତେ ସବୁ ଆର୍ଟିକଲ ରହିଛି, ତାହା ଆପଣଙ୍କର ଶିକ୍ଷକ ଯେଉଁମାନେ ଅଛନ୍ତି ବା ଶିକ୍ଷା ବ୍ୟବସ୍ଥା ତା ସହିତ ରିଲେଟେଡ୍, କିନ୍ତୁ ସେଇଟା ବି ଆପଣଙ୍କର ଶିକ୍ଷକ ରିକ୍ରୁଟମେଣ୍ଟକୁ ଆଫେକ୍ଟ କରୁଛି। ଏବଂ ଆପଣଙ୍କର ପାରା ଟିଚରକୁ ଉଠେଇଦେବା, ପାରା ଟିଚରଙ୍କୁ ବର୍ତ୍ତମାନ ପାରା ଟିଚର ଅର୍ଥାତ୍ କ'ଣ ନା କଣ୍ଟ୍ରାକ୍ଚୁଆଲ ଟିଚର। 2022 ସୁଦ୍ଧା କୌଣସି କଣ୍ଟ୍ରାକ୍ଚୁଆଲ ଟିଚର ରହିବେ ନାହିଁ। ଯେଉଁମାନେ ଅଛନ୍ତି ତାଙ୍କୁ ରେଗୁଲାର ସେମାନେ ହେଇଯାଇଥିବେ, କାହିଁକିନା ଆପଣ 14 ମସିହା ରେଗୁଲାର ହେଇଯାଇଥିବେ। ଆପଣଙ୍କର ଯଦି ଆମେ କହିବା କେବଳ ଯେଉଁ 18 ମସିହାରେ ଜଏନ୍ କରିଛନ୍ତି, ତାଙ୍କର ରେଗୁଲାର ଆପଣଙ୍କର 22ରେ ହେଉନି ଆପଣଙ୍କର, କାହିଁକିନା 18ରେ ସେମାନେ ଜଏନ୍ କରିଛନ୍ତି, 18 ଏପ୍ରିଲ ପାଖାପାଖି ଜଏନ୍ କରିଛନ୍ତି। ତେଣୁ ଆପଣ ତାଙ୍କୁ ଯଦି ଆମେ ଦେଖିବା 22 ମସିହା, 22 ମସିହାରେ ତାଙ୍କର 4 ବର୍ଷ କମ୍ପ୍ଲିଟ୍ ହେଉଛି, ଆଉ 2 ବର୍ଷ ଦରକାର। ତେବେ ଆପଣଙ୍କ ଯେଉଁ ନିଯୁକ୍ତି ପାଇବେ, ଆପଣଙ୍କ ରେଗୁଲାର ନିଯୁକ୍ତି ପାଇବେ। ଦେଖନ୍ତୁ, ତାପରେ ବି ଚର୍ଚ୍ଚା କରିବା। ଏବଂ ତା ସହିତ ଆପଣଙ୍କର ନିଯୁକ୍ତି ହ୍ରାସ ଏବଂ ବୃଦ୍ଧି, ଯେତେବେଳେ ରେସିଓ ଆପଣଙ୍କର 25:1 ସ୍ଥିର କରାଯାଉଛି, ସୋସିଆଲ ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ ଏରିଆ ଯେଉଁ ଅଛି ସେଇ ଏରିଆରେ କେବଳ, ଅନ୍ୟ ଏରିଆରେ 30:1 ଆଉ 40:1, 35:1 ହେବନି, ମୁଁ ଆପଣଙ୍କୁ କହିସାରିଥିଲି। ସେଠି କିଛି ଶିକ୍ଷକ ପଦବୀ ନୂଆ ସୃଷ୍ଟି ହେବାର ସୁଯୋଗ ରହିଛି, କିନ୍ତୁ ତାପରେ ତାକୁ କମେଇବା ପାଇଁ ଆହୁରି ବାଟ କରିଦିଆଯାଇଛି। କ'ଣ ରହିଛି ମୁଁ ଆପଣଙ୍କୁ କହିବି। ଯେଉଁମାନେ ହାଇସ୍କୁଲ ପାଇଁ ଏଲିଜିବୁଲ୍ ହେଉଥିଲେ 9 10 ପାଇଁ, ସେମାନେ ଆଉ ବିଏଡ୍ ପିଲା ଏଲିଜିବୁଲ୍ ହେବେନି। ଏବଂ ପ୍ରାଇମେରୀ ଯେଉଁମାନେ ଡିଏଲ୍ଏଡ୍ କରିଛନ୍ତି, ସେମାନେ 1 2 ପାଇଁ ଏଲିଜିବୁଲ୍ ହେବେନି, ଓନ୍ଲି 3 4 5 ପାଇଁ ଏଲିଜିବୁଲ୍ ହେବେ। ତ ଗୋଟେ ଷ୍ଟ୍ରକ୍ଚର ଯେଉଁ ରହିଛି ନା, ସେ ଷ୍ଟ୍ରକ୍ଚର ଆପଣଙ୍କୁ ନେଇକି ମୁଁ ଆପଣଙ୍କୁ ବୁଝେଇବି, ଆପଣ ବୁଝିପାରିବେ ଏବଂ ତାପରେ ଆପଣଙ୍କ ମତାମତ ଦେବେ। ଭିଡ଼ିଓ ଦେଖି ସାରିଲା ପରେ, ଏବେଠୁ ଆପଣ ମତାମତ ଦେବାକୁ ଚେଷ୍ଟା କରନ୍ତୁନି, ଭିଡ଼ିଓ ଦେଖି ସାରିଲା ପରେ ମତାମତ ଦେବେ ଯେ ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥାରେ କାହାକୁ ଲାଭ ହେବ, କାହାକୁ କ୍ଷତି ରହିବ ଏବଂ ଆମ ଓଡ଼ିଶାରେ ଏଟାକୁ ଲାଗୁ କରିବାକୁ ଗଣଶିକ୍ଷା ବିଭାଗ ଚାହିଁଲେ ହିଁ କରିବ। କାହିଁକିନା ମୁଁ ବାରମ୍ବାର ଆପଣଙ୍କୁ କହିଛି, ପାରା ଟିଚରଙ୍କୁ ରେଗୁଲାର କରିବା ହଉ ବା କଣ୍ଟ୍ରାକ୍ଚୁଆଲ ଟିଚର ରେଗୁଲାର କରିବା ହଉ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ରେଗୁଲାର କରିବା ପାଇଁ ଏଠି ମେନସନ୍ କରାଯାଇଥିବା 22 ସୁଦ୍ଧା, କିନ୍ତୁ ରେଗୁଲାର କରିବା ହଉ ବା ଆପଣଙ୍କର ଫୁଲ୍ ଅଫ୍ ସ୍କେଲ୍ ଆପଣଙ୍କର ସାଲାରୀ ଦେବା ହଉ, ସବୁ ଡିପେଣ୍ଡ କରେ ଗଣଶିକ୍ଷା ବିଭାଗ ଉପରେ। କାହିଁକିନା ମନ୍ତ୍ରୀ କହିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପାଣ୍ଠିର ଅଭାବ। ଓକେ, ପାଣ୍ଠିର ଅଭାବ ମନ୍ତ୍ରୀ କହୁଛନ୍ତି ଏବଂ ପାଣ୍ଠି ନାହିଁ ବୋଲି ଆମେ ଏନ୍ଇପି ଲାଗୁ କରିପାରିବୁ ନାହିଁ। ଯଦି ଏନ୍ଇପି ଲାଗୁ ହୁଏ, ତାହେଲେ ଆପଣଙ୍କର ଫାଇଦା ଏହା ହେବ, ରେଗୁଲାର ଟିଚର ରିକ୍ରୁଟମେଣ୍ଟ ହେବ, ଆପଣ ରେଗୁଲାର ହିସାବରେ ରିକ୍ରୁଟମେଣ୍ଟ ପାଇପାରିବେ, ଆଉ ଠିକା ବ୍ୟବସ୍ଥା ରହିବ ନାହିଁ। ଏବଂ ହୁଏତ ଟିଚିଂ ଯେଉଁ ଆପଣଙ୍କର ସିଷ୍ଟମରେ କିଛି ଚେଞ୍ଜ ହେଇପାରେ, କିନ୍ତୁ ଯେଉଁମାନେ ଇସିସି କୋର୍ସ କରୁଛନ୍ତି, କାଲି ଯାଏଁ ଲାଷ୍ଟ ଡେଟ୍ ଥିଲା ଆପଣଙ୍କର ଇଗ୍ନୋର ଆଡ଼ମିସନ୍, ବହୁତ ପିଲା କରିଦେଇଛନ୍ତି। ଯେଉଁମାନେ କରିଦେଇଛନ୍ତି ସେମାନଙ୍କ ପାଇଁ ଫାସିଲିଟି ଏହା ରହିବ ଯେ ଯଦି ଓଡ଼ିଶାରେ ଲାଗୁ ହେଉଛି, ତାଙ୍କୁ ଫାଷ୍ଟ ନିଯୁକ୍ତି ମିଳିବ, କାହିଁକିନା ଓଡ଼ିଶାରେ ଏତେ ଆପଣଙ୍କର ଏନ୍ଟିଟି ବା ଇସିସି ପିଲା ନାହାନ୍ତି, ତେଣୁ ଆଗେ ତାଙ୍କୁ ନିଯୁକ୍ତି ମିଳିବ। ଯେଉଁମାନେ ଡିଏଲ୍ଏଡ୍ କରିଛନ୍ତି, ତାଙ୍କୁ ଆପଣଙ୍କର 1 2 କ୍ଲାସ୍ ନିଯୁକ୍ତି ମିଳିପାରିବ ନାହିଁ, 3 4 5 ନିଯୁକ୍ତି ମିଳିବ। ଡିଟେଲ୍ ମୁଁ ଆପଣଙ୍କୁ କହିବି ଏବଂ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଦେଖନ୍ତୁ, ସବୁଠୁ ବଡ଼ କଥା ଏଇଆ ହେଲା, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଯେହେତୁ କନକରେଣ୍ଟ ଇସ୍ୟୁ ଏଇଟା ରହିଛି, କନକରେଣ୍ଟ ପାୱାର ରହିଛି ଉଭୟ ଆପଣଙ୍କର ସେଣ୍ଟର ଏବଂ ଷ୍ଟେଟ୍ ଭିତରେ, ଷ୍ଟେଟ୍ ଏହାକୁ ସମ୍ପୂର୍ଣ୍ଣ ଲାଗୁ କରିବ ବା ଆଦୌ ଲାଗୁ କରିପାରିବ ନାହିଁ। କାହିଁକିନା ଆପଣଙ୍କର ମୁଁ ଯଦି କହିବି ଟ୍ରେନିଂ କ୍ରାଇଟେରିଆ ଯେଉଁ ରହିବ ଆପଣଙ୍କର ବିଏଡ୍, କାହିଁକିନା ସିଟି ଉଠିଯିବ 2030 ସୁଦ୍ଧା, 30 ଭିତରେ କୌଣସି ସମୟରେ ଉଠିଯାଇପାରେ ଏବଂ ଆପଣଙ୍କର ସେଟା କମ୍ପଲସରି, ଓଡ଼ିଶାରେ ବି ସେୟା ହେବ, କାହିଁକିନା ଆପଣଙ୍କର ସେଟାକୁ ଓଡ଼ିଶା ମାନିବାକୁ ବାଧ୍ୟ। ଏବଂ ବିଏଡ୍ ଆପଣ 4 ବର୍ଷିଆ କୋର୍ସ, ବର୍ତ୍ତମାନ 2 ବର୍ଷିଆ 1 ବର୍ଷିଆ ରହିବ ଅପ୍ ଟୁ 2030, 30 ପରେ ଓନ୍ଲି 4 ବର୍ଷିଆ ରହିଯିବ, ଯେଉଁ ଓନ୍ଲି +2 ପରେ ହିଁ 4 ବର୍ଷ ଜଣେ କରିପାରିବ। ତ ସେ ପର୍ଯ୍ୟନ୍ତ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ବି କରିପାରିବ, ତାପରେ ମାନିବାକୁ ବାଧ୍ୟ, ବିଏଡ୍କୁ 4 ବର୍ଷ କରିବା ମାନିବାକୁ ବାଧ୍ୟ। ଏବଂ ଏଇସବୁ କଥା ମାନିବାକୁ ଯେତେବେଳେ ବାଧ୍ୟ ପଡ଼ିବ ଏବଂ ଆପଣଙ୍କର କରିକୁଲମ୍ ବି ଆପଣଙ୍କର ଯାହା ଫ୍ରେମ୍ କରିବ ଏନସିଆରଟି, ତାକୁ ବି ଓଡ଼ିଶା ମାନିବାକୁ ବାଧ୍ୟ, ଅର୍ଥାତ୍ ପେଡାଗୋଜିରେ ବି ଆପଣ ଚେଞ୍ଜ ହେବ, ଏହା ଓଡ଼ିଶା ମାନିବାକୁ ବାଧ୍ୟ। କିନ୍ତୁ ରିକ୍ରୁଟମେଣ୍ଟ ରୁଲ୍, ଟିଚର ସାଲାରୀ ଏସବୁ ବାଧ୍ୟ ନୁହେଁ, ଯେହେତୁ ଏଇଟା କନକରେଣ୍ଟ ପାୱାର ଭିତରେ ଯାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁଲେ ଲାଗୁ କରିବ, ଚାହିଁଲେ ଆଦୌ ଲାଗୁ କରିବ ନାହିଁ, ବାକି ଚେଞ୍ଜ କରି ଲାଗୁ କରିବ, that to depend upon Odisha government. ଗଣଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି ଦେଖି ଲାଗୁଛି ପାଣ୍ଠି ନାହିଁ, ତ ସେ ଲାଗୁ କରିବା ପ୍ରପୋଜାଲରେ ନାହାନ୍ତି। ଏବଂ ଭୋକେସନାଲ ଟିଚର ଯେଉଁମାନେ ଅଛନ୍ତି, 4-5 ବର୍ଷ, 10 ବର୍ଷ ହେଲା କାମ କଲେଣି, ତାଙ୍କୁ ତ ରେଗୁଲାର କରାଯାଉ ନାହିଁ, ତାଙ୍କର ଚାକିରିର ସ୍ଥାୟିତ୍ୱ କରାଯାଉ ନାହିଁ, ତ ଆଉ ନିଯୁକ୍ତି କ'ଣ ଦିଆଯିବ? ଯାହା ବି ହଉ, ଆମେ ବର୍ତ୍ତମାନ ଯିବା ପିଡିଏଫ୍ ଉପରକୁ ଏବଂ ପିଡିଏଫ୍ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ ରହିଛି ବାସ୍ତବିକ ତଥ୍ୟ। ହାଇସ୍କୁଲ ଟିଚର କ'ଣ ପାଇଁ ବିଏଡ୍ ପିଲା ଏଲିଜିବୁଲ୍ ହେବେନି ଏବଂ ପ୍ରାଇମେରୀ 1 2 ପାଇଁ କ'ଣ ପାଇଁ ଆପଣଙ୍କର ସିଟି ପିଲା ଏଲିଜିବୁଲ୍ ହେବେନି, କେବଳ 3 4 5 ଲିମିଟେସନ୍ ରହିଯିବ। ତ ଚାଲନ୍ତୁ ଦେଖିନେବା। ତ ଆପଣ ଏଇଟା ଦେଖିପାରୁଥିବେ, NE National Education Policy 2020 ମୁଁ ଆପଣଙ୍କୁ ଦେଖାଉଛି ଏବଂ ଆପଣଙ୍କୁ ଟିକେ ତଳକୁ ନେଇ ଆସିବାକୁ ଚାହୁଁଛି, ଆପଣଙ୍କୁ ଏଠି ଦେଖିବାକୁ ମିଳିବ।
ଏଇଠି ଯେଉଁ ଆପଣଙ୍କର ଗ୍ରାଫ୍ ଅଛି, ଏ ଗ୍ରାଫ୍ରେ ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇ ରହିଛି ଷ୍ଟ୍ରକ୍ଚର। ଆପଣଙ୍କର ଷ୍ଟ୍ରକ୍ଚର ଏଇଆ, ଆପଣଙ୍କର ଏଜ୍ ରହିବ, ଯାହାର ଏଜ୍ ଆପଣଙ୍କର 16ରୁ 18 ବର୍ଷ ରହିବ, ତ ମାନେ ସେକେଣ୍ଡ ଏଜ୍ ଏଇଟା ରହୁଛି ଆପଣଙ୍କର। ଏବଂ ଏଜ୍ ରହୁଛି ଆପଣଙ୍କର 10 ବର୍ଷ ଭିତରେ, ଯେଉଁ 6ରୁ 16 ବର୍ଷ ଭିତରେ ଏଜ୍ ରହୁଛି ଆପଣଙ୍କର। ଏଇ ଆପଣଙ୍କର ମିଡିଲ୍ ଆପଣଙ୍କର କ୍ଲାସ୍ 6ରୁ 8 ଏବଂ ଆପଣଙ୍କର ଯେଉଁମାନେ 11 ଟୁ 14 ଭିତରେ, 11 14 ଭିତରେ। ଏବଂ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର କ୍ଲାସ୍ ରହିଛି ଆପଣଙ୍କର 3ରୁ 5 ଭିତରେ ଏଜ୍ 8। ତ ମୁଁ ଆପଣଙ୍କୁ ମାନେ ପଏଣ୍ଟ ଉପରକୁ ଆସୁଛି, ଏତେ ଟାଇମ୍ ନଷ୍ଟ କରିବା ଠିକ୍ ନୁହେଁ। ଏବଂ ପେଡାଗୋଜିକାଲ ଷ୍ଟ୍ରକ୍ଚର ଆପଣ ଦେଖୁଛନ୍ତି, ନୂଆ ଚେଞ୍ଜ ହେବ। ପେଡାଗୋଜିକାଲ ଷ୍ଟ୍ରକ୍ଚର ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଚେଞ୍ଜ ହେବ। ଓକେ, ତ ଆପଣ ଯେଉଁଟା ପଢ଼ୁଛନ୍ତି ସେଇଟା ହୁଏତ ଆପଣଙ୍କର ସବୁ ମାନେ ସମ୍ପୂର୍ଣ୍ଣ ଭାବେ କାମରେ ନ ଲାଗିପାରେ, କିଛି ମାତ୍ରାରେ ଚେଞ୍ଜ ହେଇପାରେ। ତ ଦେଖନ୍ତୁ, ଏଇଠି ଆମେ ଯେଉଁ କହିଲେ 3 ବର୍ଷ ଅଙ୍ଗନବାଡ଼ିରେ ଆପଣଙ୍କ ପ୍ରି ସ୍କୁଲରେ ପଢ଼ିବେ ଏବଂ 2 ବର୍ଷ ତାଙ୍କର ରହିବେ ଆପଣଙ୍କର ପ୍ରାଇମେରୀ, ଅପର ପ୍ରାଇମେରୀ। ବର୍ତ୍ତମାନ ତ କୌଣସି ନିଯୁକ୍ତି ଓଡ଼ିଶା ସରକାର ଦେବାର ନାହିଁ। କେବଳ ଅଙ୍ଗନବାଡ଼ି ଟିଚରଙ୍କୁ ଯେଉଁ ରହିଛି 6 ମାସ ଟ୍ରେନିଂ କୁହାଯାଇଛି, ତାହା ବି ନିକଟ ଫ୍ୟୁଚରରେ ଦେବାର ନାହିଁ। କିନ୍ତୁ 21 ମସିହାରେ ହୁଏତ ଏଇ ଯେଉଁ NEP ଲାଗୁ ହେଉ ସମ୍ପୂର୍ଣ୍ଣ ଭାବରେ 21 ମସିହା ହେଇଯିବ ପାଖାପାଖି, ତ ସେଇ ମସିହାରେ ଆପଣଙ୍କୁ ଟ୍ରେନିଂ ଦେଇ ତାଙ୍କୁ ସେଇଠି ଆଡ଼ଜଷ୍ଟ କରିବାର ଅଛି। କିନ୍ତୁ ଆପଣଙ୍କୁ କ୍ଲାସ୍ 3 ରୁ ଆପଣଙ୍କର 5 ଯାକେ ଆପଣଙ୍କର ଯେଉଁ ପିଲାମାନେ ରହୁଛନ୍ତି, ସେଠି ହିଁ ନିଯୁକ୍ତି ମିଳିବ। ଆପଣ ଚିନ୍ତା କରନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ସପୋଜ ଆପଣଙ୍କର ମୁଁ କହୁଛି, ଟୋଟାଲ ଆପଣଙ୍କର ଏଇତିକି ଏଇ ଦୁଇଟି ଆପଣଙ୍କର 3ରୁ 1 ଭିତରେ 100ଟି ପୋଷ୍ଟ ଆପଣ ଟିଚର ପୋଷ୍ଟ ଆବଶ୍ୟକ ହେଉଥିଲା। 100ଟି ପିଲା ଥିଲେ, ସପୋଜ 100ଟି ପିଲା ଥିଲେ, ତ 100ଟି ପିଲା ପାଇଁ ଆପଣଙ୍କର ଶିକ୍ଷକ ମାନେ ଆବଶ୍ୟକ ଆପଣଙ୍କର ହେଉଥିଲେ। ଆଉ ଯଦି ଆମେ 30:1 ନେବା, ତାହେଲେ 30:1ରେ ଆପଣଙ୍କର ପାଖାପାଖି 4 ଜଣ ଶିକ୍ଷକ ଆବଶ୍ୟକ ଏଠି ଆପଣଙ୍କର। ଯେତେବେଳେ ଆପଣଙ୍କର ଏଇ 100 ଜଣରୁ ଏଠି 30 ଜଣ, ସପୋଜ 1 2 ପିଲା କଟିଗଲେ, ଆଉ 70 ଜଣ ରହିଲେ, ତ ଆପଣଙ୍କର 3 ଜଣ ଶିକ୍ଷକ ଆବଶ୍ୟକ। ଓକେ, ତ ଏଠି ଜଣେ ଶିକ୍ଷକ କମିଗଲା ଆପଣଙ୍କ ପ୍ରାଇମେରୀ। ଅର୍ଥାତ୍ ଆପଣ ଯେଉଁ DElEd କରିଛନ୍ତି ବା BEd primary apply କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଜଣେ ଶିକ୍ଷକ ପୋଷ୍ଟ ଏଠି କମିଗଲା। ସେଟା କୋଉଠି ପଳେଇବ ନା ECC ଯେଉଁମାନେ କରିଛନ୍ତି ତାଙ୍କ ପାଖକୁ ପଳେଇବ। କିନ୍ତୁ ତାପରେ ବି ମୁଁ କହି ରଖୁଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକୁ ସହଜରେ ଏତେ ଶୀଘ୍ର ଲାଗୁ କରିବାର ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସୃଷ୍ଟି ହେବନି, ଇନ୍ ଫ୍ୟୁଚର ସୃଷ୍ଟି ହେବ ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକୁ ଲାଗୁ କରିବ। କିନ୍ତୁ ବର୍ତ୍ତମାନ ଆପଣଙ୍କର CT ପିଲା ବା DElEd ପିଲା 1 ଟୁ 5 ଯାକେ ପୋଷ୍ଟ ପାଇପାରିବେ। ଓକେ, ଆଣ୍ଡ କେହି ବି ଆପଣଙ୍କୁ ପ୍ୟାନିକ୍ କରୁଛି, କ'ଣ କରୁଛି, ସେଟା ଭୟଭୀତ ହେବାର ନାହିଁ। ମୁଁ ଆପଣଙ୍କୁ ଟ୍ରୁ ଫ୍ୟାକ୍ଟ କହୁଛି। ଦେନ୍ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ରହିଛି 4 ଯେଉଁ ଆପଣଙ୍କର ଷ୍ଟ୍ରକ୍ଚର ରହିଛି, ସେଠି ଆପଣ କ'ଣ କୁହାହେଉଛି ନା କ୍ଲାସ୍ 9 ଟୁ ଆପଣଙ୍କର ହଁ 6 ଟୁ 8 ଯାକେ ଯେଉଁ ରହିଛି, ସେଠି ଆପଣଙ୍କର DElEd plus graduation with ଆପଣଙ୍କର BEd ପିଲା ଏଲିଜିବୁଲ୍। ଓକେ, ଏଇ କେସ୍ରେ। କିନ୍ତୁ ଏଠି ଗ୍ରାଜୁଏସନ୍ ସହିତ BEd ଯେଉଁମାନେ କରିଛନ୍ତି, ଆପଣଙ୍କର OTET qualify ରଖିଛନ୍ତି, OSS qualify ରଖିଛନ୍ତି, ସେମାନେ ଏଲିଜିବୁଲ୍ ହେବେନି। ଏଠି କେଉଁମାନେ ଏଲିଜିବୁଲ୍ ହେବେ ନା PGT। ଏଥର 9 10ରେ PGT eligible ହେବେ। ଓକେ, 9, 10th, 11, 12th ପାଇଁ PGT eligible ହେବେ। PGT କେଉଁମାନେ ନା ଯେଉଁମାନେ PG ସହିତ କ'ଣ କରିଛନ୍ତି ନା BEd କରିଛନ୍ତି, ସେମାନେ ହିଁ ଏଲିଜିବୁଲ୍ ହେବେ। ତାଙ୍କର କୌଣସି TET ହେଉନଥିଲା, ଏଥର TET ହେବ। କିନ୍ତୁ ଏଇଟା ବି ଏତେ ଶୀଘ୍ର ଲାଗୁ ହେବାର ନାହିଁ। ଅର୍ଥାତ୍ BEd ପିଲା ଏବେ ବି ଆପଣ ଆପ୍ଲାଏ କରିପାରିବେ ହାଇସ୍କୁଲରେ। ହୁଏତ ଗୋଟେ ଗୋଟେ ରିକ୍ରୁଟମେଣ୍ଟ ଆପଣଙ୍କୁ ଯେଉଁ ରହିବ ପ୍ରାଇମେରୀ ପାଇଁ, ନେକ୍ସଟ ଯେଉଁ ରିକ୍ରୁଟମେଣ୍ଟ ଯେଠି ବାହାରିବ, ସେଠି ଆପଣଙ୍କୁ ଗୋଟେ ରିକ୍ରୁଟମେଣ୍ଟ ଚାନ୍ସ ମିଳିବ 1 ଟୁ 5 ଯାଏଁ ଆପ୍ଲାଏ କରିବା ପାଇଁ। ଏବଂ ଯେଉଁ BEd ପିଲା ଅଛନ୍ତି, ତାଙ୍କର ଆଉ ଗୋଟେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ବାହାରିବ, ଯେଉଁଟାକି ହୁଏତ 24 ପାଖାପାଖି ବାହାରିପାରେ, 2024 ପାଖାପାଖି ବାହାରିପାରେ। ତ ସେଠି ସେମାନଙ୍କୁ ଗୋଟେ ମିଳିବ, କାହିଁକିନା ତାପରେ ଯେତେବେଳେ 28 29 ବେଳକୁ ପୁଣି ବାହାରିବ, ସେତେବେଳକୁ ହୁଏତ ଏଇ ଜିନିଷ ଚେଞ୍ଜ ସରକାର କରିସାରିଥିବେ ଏବଂ ଲାଗୁ ହେଇସାରିଥିବ। ତ ଏହା ହିଁ ରହିଛି ବାସ୍ତବତା, ଏହା ହିଁ ରହିଛି ରୁଲ୍ ମୁଁ ଆପଣଙ୍କ ସହିତ ସେୟାର କଲି ଯାହା। ତ ଏର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ୍ ବି ଆପଣଙ୍କର ଯେଉଁମାନେ ଚାହୁଁଛନ୍ତି କରିବାକୁ, ଆପଣ କରିପାରିବେ। ଆପଣଙ୍କ ଡେସ୍କ୍ରିପସନ୍ ଭିଡ଼ିଓ ଅଛି କ'ଣ ଏର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ୍ ଆପଣ ଓନ୍ଲି ଲେଡ଼ିଜ୍ ମାନେ ପାଇଁ ବେନିଫିଟ୍ ରହିବ, କାହିଁକିନା ପଶ୍ଚିମବଙ୍ଗ ଗଭର୍ଣ୍ଣମେଣ୍ଟ ଆପଣଙ୍କର କହିଛି ଯେ ଆପଣଙ୍କର ଲେଡ଼ିଜ୍ ମାନେ ହିଁ କେବଳ ମାନେ ଏଥିରେ ଜଏନ୍ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେୟା କରିପାରେ। ତେଣୁ ଆପଣ ସମସ୍ତେ ସେଟା କୁ ଧ୍ୟାନ ଦିଅନ୍ତୁ। ଏବଂ ଆପଣମାନଙ୍କୁ ଯାହା ବି ଆସିଷ୍ଟାନ୍ସ ଦରକାର ପଡ଼ିବ, ଆପଣ ନିଶ୍ଚିତ ଭାବେ କମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ କମେଣ୍ଟର ରିପ୍ଲାଏ ଦେବି। ଆପଣ ଯେଉଁ ଫୋନ୍ କରୁଛନ୍ତି ନମ୍ବରରେ, ଆପଣ ହ୍ୱାଟ୍ସଆପ୍ ପାଇଁ ଦିଆହେଇଛି, ଆପଣ ଫୋନ୍ କଲେ ଲାଗିବନି, ଇନକମିଂ ବନ୍ଦ ଅଛି। ତେଣୁ ଆପଣ କେହି ରାଗିବେନି ସେ କଥା ନାହିଁ, କାହିଁକିନା ଆପଣ ଚିନ୍ତା କରନ୍ତୁ, ତେଣୁ 100 ଯଦି ଫୋନ୍ ଆସିବ, ମୁଁ ନିଜ କାମ ନିଜେ କରିପାରିବିନି, ସେଥିପାଇଁ ଇନକମିଂ ବନ୍ଦ ଅଛି। ଓକେ, ତ ରିକ୍ରୁଟମେଣ୍ଟ ରୁଲ୍ ଏଠି ଆପଣ ଦେଇଛି, ଆପଣ ଦେଖିପାରୁଥିବେ। ରିକ୍ରୁଟମେଣ୍ଟ ରୁଲ୍, ସମସ୍ତ ରିକ୍ରୁଟମେଣ୍ଟ ରୁଲ୍ ମେନସନ୍ ଅଛି, ଆପଣ ଦେଖିପାରୁଥିବେ। 5 ପଏଣ୍ଟ ଷ୍ଟ୍ରକ୍ଚରରେ ଆପଣ ସମସ୍ତ ରିକ୍ରୁଟମେଣ୍ଟ ରୁଲ୍ ଆପଣ ଏଠି ଦେଖିନେବେ ଏବଂ ପାରା ଟିଚର ବନ୍ଦ ପାଇଁ ମଧ୍ୟ ଏଠି କଥା କୁହାଯାଇଛି। ଓକେ, ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ସୋ ନିଶ୍ଚିତ ଭାବେ ବିଦାୟ ଦିଅନ୍ତୁ ଏବଂ ଆପଣ ଏନସିଓର କରିବେ ଆପଣ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଛନ୍ତି ଏବଂ ଏ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଛନ୍ତି।